ବାଟବଣା ସରକାରଙ୍କ ଆମ୍ବୁଲାନ୍ସ ସେବା। ଗର୍ଭବତୀଙ୍କୁ ନେବାକୁ ଟଙ୍କା ମାଗୁଛନ୍ତି ଡ୍ରାଇଭର, ଆଉ ଧରାପଡ଼ିବା ପରେ ଘଟଣା ପ୍ରଘଟ ନ କରିବାକୁ କାକୁତି ମିନତି କରୁଛନ୍ତି। ବାଲେଶ୍ୱର ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳ ସଜନାଗଡ଼ ପଞ୍ଚାୟତ ତେଣ୍ଡା ଗାଁର ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗର୍ଭଯନ୍ତ୍ରଣାରେ ଛଟପଟ ହେଉଥିଲେ ରାଜେନ୍ଦ୍ର ସିଂଙ୍କ ସ୍ତ୍ରୀ ଗୁରୁବାରୀ। ଗୁରୁବାର ଦିନ 108କୁ ଫୋନ୍ ମଧ୍ୟ କରିଥିଲେ ରାଜେନ୍ଦ୍ର। ମୁଣ୍ଡରେ ଥିଲା ଗୋଟିଏ ଚିନ୍ତା, କେମିତି ସ୍ତ୍ରୀଙ୍କୁ ହସ୍ପିଟାଲରେ ପହଞ୍ଚାଇବେ। ଏତିକି ବେଳେ ଆସି ପହଞ୍ଚିଥିଲା 102 ଆମ୍ବୁଲାନ୍ସ। ପରେ ସେ ପରିବାର ଲୋକଙ୍କ ସହାୟତାରେ ସ୍ତ୍ରୀକୁ ନେଇ ପହଞ୍ଚିଥିଲେ ନୀଳଗିରି ଉପଖଣ୍ଡ ହସ୍ପିଟାଲ। ତେବେ ଯିବାବେଳେ 102 ଡ୍ରାଇଭର ତାଙ୍କଠାରୁ ଏଠାରେ ଖର୍ଚ୍ଚ ଆଉ ବୁଝାବୁଝି କରିବା ବାବଦକୁ ମାଗିଥିଲେ 400 ଟଙ୍କା। ସ୍ତ୍ରୀର ଶୀଘ୍ର ଚିକିତ୍ସା ଭାବି ରାଜେନ୍ଦ୍ର ବଢ଼ାଇଥିଲେ 400 ଟଙ୍କା।
ଘଟଣା କିଛି ନାହିଁ, ତାକୁ ଅଲରେଡି ମୁଁ ଗାଡିରୁ ଡିସଚାର୍ଜ କରିସାରିଛି, ଖୋଲି ସାରିଛି ତାକୁ। ତାପରେ ତାକୁ କହିଲି, ତୁ ବାବୁରେ ତୋର କେତେ ଟଙ୍କା ନେଇଛୁ ମୁଁ ଜାଣିନି, ତୁ ନେ, ତାକୁ ଆଗ ହ୍ୟାଣ୍ଡ ଓଭର କର। ତୁ ନେଇଛୁ, ଫାଷ୍ଟ ଭୁଲ କରିଛୁ, ନବାର ତୋର ନଥିଲା, କାହିଁକି ନେଲୁ? ଯଦି ନେଲୁ କାହା ଇନଫରମେସନ ତୁ ନେଇଥିଲୁ? ମୁଁ ତାକୁ ଟେମ୍ପରାରୀ ପାଇଁ ଉଠେଇଥିଲି, ଆଉ ଟେମ୍ପରାରୀ ଉଠେଇକି ଯଦି ମୋର ଭୁଲ ହେଇଗଲା, ତାମାନେ ମୋ ଇନଫରମେସନ ତ କିଛି କାମ ହଉନା। ସିଏ ତାର ଗୋଟେ ପିଲା ଯଦି ନେଇ ନବ, ମୁଁ ତାକୁ କଣ କହିଥିଲି ତାକୁ ନବା ପାଇଁ?
ସେ ମନା କରିଥିଲେ ଯେ କହିବନି ଏକଥା କାହାକୁ ବି, ଆଉ ଆମେ ପଇସାଟା ଫେରାଇ ଦେଉଛେ। ସେ ମନା କରୁଥିଲା, ହାତ ଯୋଡ଼ି କହୁଥିଲା, ନା ନା, ଏଟା କାହାକୁ କହିବନି।
ମୁଁ ଯେତେବେଳେ ସକାଳୁ ଜାଣିଲି, ମୁଁ ବି ଯାଇକି ତାଙ୍କୁ ପଚାରିଥିଲି, ସେ ଲାଷ୍ଟ ଡରରେ ଆସିକି ପଇସା ଫେରେଇ ଦେଇଥିଲି।
ହଁ, ସେ ଆସିକି କହୁଥିଲା ଆଉ ଏକଥା କାହାକୁ କହିବୁନି।
ହସ୍ପିଟାଲରେ ପହଞ୍ଚିବା ପରେ ସମୟ ଗଡ଼ିଯାଇଛି କହି ରେଫର କରିଦିଆଯାଇଥିଲା ବାଲେଶ୍ୱର ହସ୍ପିଟାଲକୁ। ସେହି ଆମ୍ବୁଲାନ୍ସରେ ବାଲେଶ୍ୱର ଯାଇଥିଲେ ରାଜେନ୍ଦ୍ର ଓ ତାଙ୍କ ସ୍ତ୍ରୀ। ହସ୍ପିଟାଲରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଖର୍ଚ୍ଚ ଓ ବୁଝାବୁଝି ବାବଦକୁ ପୁଣି ମାଗିଥିଲେ 1000 ଟଙ୍କା। ତଥାପି 1000 ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ ରାଜେନ୍ଦ୍ର। ଶେଷରେ ନର୍ମାଲ ଡେଲିଭରିରେ ହୋଇଥିଲା ଝିଅଟିଏ। ମନ ଖୁସି ଥିବାରୁ ଏକଥା ଗ୍ରାମବାସୀ ଓ ଆଶାଙ୍କୁ ଜଣାଇଥିଲେ। ଆହୁରି ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ନେବା ଘଟଣା ବି ଜଣାଇଥିଲେ। ସଙ୍ଗେ ସଙ୍ଗେ ଚାରିଆଡ଼େ ପ୍ରକଟ ହୋଇଥିଲା ଘଟଣା। ତେବେ ଏହା ଜାଣିବା ପରେ ଡ୍ରାଇଭର ଜଣକ ଫୋନ୍ କରି କ'ଣ ପାଇଁ ଆଶାକୁ କହିଲ, ଏହା ନିଜ ଭିତର କଥା ବୋଲି କହିଥିଲେ।
ଆମେ ତ ଏ ଡେଲିଭରି ଇଏ ଅଛି, ଆଉ ସେ ନାଗି ଇଏ ଫୋନ୍ କରିଥିଲୁ।
କାହିଁକି ସେ ପଇସା ନେଲା? ପଇସା ତ ନେବା କଥା ନୁହେଁ।
ନେଇଗଲା ଆଉ ଆମେ ଯେ ଜାଣିଛୁ ନା।
1200 ଟଙ୍କା ନେଲା, ଦେଇକି କହୁଛୁ, ଆସିକି କହୁଛନ୍ତି ଆଉ ଏତିକି ଟଙ୍କା ଆମେ ନେଲେ, ଇଏ ଆମ ହାତରେ ନେଲେ, କାହିଁକି ସରକାର ତ ଦେଇଛନ୍ତି ବିନା ପଇସାର। ଏମିତି ତ ଡେଲିଭରି ହେଉଛୁ, ଆସିନାହିଁ, ତାକୁ ଗୋଡ଼ ଘଷିବେ କେତେ ଘଷିଲେ ବି ତଥାପି ଆସିବନି। ହଁ, ଫୋନ୍ କରିବା, ଫୋନ୍ କରିବା, ସିଏ ଆସିବ, ତମେ ଯିବ। ତାହେଲେ ତମେ ଗଲେ ସିନା ଆମକୁ, ଆମେ ଜାଣିছি ନା, ଆମେ ଦେଖି ଆମେ କହିବା।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଅନେକ ସ୍ଥାନରେ ସେବା ପାଇବାରୁ ବଞ୍ଚିତ ହିତାଧିକାରୀ। ପ୍ରଶାସନର ଦୃଷ୍ଟି ଆଢ଼ୁଆଳ ହେବା ବା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା, କିନ୍ତୁ ଏସବୁରେ ବଳି ପଡ଼ୁଛନ୍ତି ନିରୀହ ଜନତା। ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।